ନମସ୍କାର କୃଷକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ଆସନ୍ତାକାଲି ମୋତେ 3ରୁ 4 ଜଣ କୃଷକ ବନ୍ଧୁ ଇନଷ୍ଟାରେ ମେସେଜ୍ କରିଥିଲେ ଯେ ଭାଇ, ଆମେ କେମିତି ଫାର୍ମର ରେଜିଷ୍ଟ୍ରେସନ୍ ନିଜେ ମୋବାଇଲରେ କରିବୁ ଏବଂ ଆମେ CSC centre ଯିବୁନୁ, କେମିତି ମୋବାଇଲରେ କରିବୁ, ତା ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କର ଏବଂ ତା ସହିତ ଆମର ଡକୁମେଣ୍ଟ କ'ଣ କ'ଣ ଦରକାର ଏବଂ ଫାର୍ମର ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ କେବେ, ତା ବି ମଧ୍ୟ ସେ ଭିଡ଼ିଓରେ କୁହ। ତ ଦେଖନ୍ତୁ, ଆପଣମାନେ CSC centre ଯିବା ବି କିଛି ଆଦୌ ଦରକାର ନାହିଁ। ଯଦି ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରୁଛନ୍ତି ବା ଭଲ ଭାବରେ ବୁଝି ନେଉଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ମୋବାଇଲରେ 6ରୁ 7 ମିନିଟ୍ ଭିତରେ ଆପ୍ଲାଏ କରିପାରିବେ। ଯେହେତୁ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖିକି ଭଲ ଭାବରେ କରନ୍ତୁ, ନହେଲେ ଆପଣମାନେ ବି ନିଜେ ହଇରାଣ ହୋଇପାରନ୍ତି, ଆପଣଙ୍କର ଯାହାକି ରେଜିଷ୍ଟ୍ରେସନଟି ଆପ୍ରୁଭ୍ ହେବ ନାହିଁ। ତ ଆସନ୍ତୁ, ଆମେ ଏଠି ଡେରି ନ କରିକି ଆମେ ଏବେ କେମିତି ନିଜ ମୋବାଇଲରେ ଫାର୍ମର ରେଜିଷ୍ଟ୍ରେସନ କରିବା ଏବଂ ତା'ର ଡକୁମେଣ୍ଟ କ'ଣ। ଦେଖନ୍ତୁ, ଡକୁମେଣ୍ଟ କହିଲେ ଆପଣମାନଙ୍କର ଖାଲି ଗୋଟେ ପ୍ଲଟ୍ ନମ୍ବର ଏବଂ ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବର, ବାସ୍ ଏତିକି। ଆଉ କିଛି ବି ଆପଣମାନଙ୍କର ଡକୁମେଣ୍ଟ ଦରକାର ନାହିଁ। ତ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ପୁରା ସର୍ଟ ଉପାୟରେ କହିଦେଉଛି, ଆପଣମାନେ ବି ତୁରନ୍ତ ଏଥିରେ ରେଜିଷ୍ଟ୍ରେସନ ହୋଇଯିବେ। ତ ଦେଖନ୍ତୁ, ଆପଣମାନେ ଯେହେତୁ ପ୍ରଥମ କରିକି ଏଥିରେ ରେଜିଷ୍ଟ୍ରେସନ ହେଉଛନ୍ତି, ତ ଆପଣମାନେ ଏଠି ଫାର୍ମର ଉପରେ କ୍ଲିକ୍ କରିକି ଏଠି ଦେଖନ୍ତୁ ଲେଖାଯାଇଛି କ'ଣ ନା କ୍ରିଏଟ୍ ନ୍ୟୁ ୟୁଜର୍ ଆକାଉଣ୍ଟ। ତ ଆପଣମାନେ ତା ଉପରେ ଏବେ କ୍ଲିକ୍ କରି ନିଅନ୍ତୁ। ଯେହେତୁ ଆପଣମାନେ ପ୍ରଥମ କରି ରେଜିଷ୍ଟ୍ରେସନ କରୁଛନ୍ତି ଏଇ ଫାର୍ମରରେ, ତ ଆପଣମାନେ କ'ଣ କରିବେ ନା ଏଠି ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବରଟି ଦେଇଦେବେ ଏବଂ ସେ ଆଧାର କାର୍ଡ଼ ନମ୍ବରରେ ଆପଣମାନଙ୍କର ମୋବାଇଲ ନମ୍ବରଟି ନିଶ୍ଚିନ୍ତ ଭାବରେ ଲିଙ୍କ ଥିବା ଦରକାର। ନହେଲେ ଆପଣମାନେ ମୋବାଇଲରେ କରିପାରିବେ ନାହିଁ। ଆପଣମାନେ ଯାଇକି CSC ସେଣ୍ଟରରେ ବାୟୋମେଟ୍ରିକ୍ ଦ୍ୱାରା କରିପାରିବେ eKYCଟି। ତ ଦେଖନ୍ତୁ, ଏଠି ମୁଁ ମୋ ଆଧାର କାର୍ଡ଼ର ନମ୍ବରଟି ଏବେ ଦେଇଦେଉଛି। ତ ଦେଖନ୍ତୁ, ମୁଁ ଏଠି ମୋ ଆଧାର କାର୍ଡ଼ର ନମ୍ବରଟି ଦେଇଦେଲି ଏବଂ ଏଠି ଆପଣମାନେ କିଛି ରାଇଟ୍ କ୍ଲିକ୍ କରିବା ଦରକାର ନାହିଁ, ସେ ଅଟୋମେଟିକ୍ ତା'ର ହେଇଯିବ। ତ ଆପଣମାନେ ଏଠି କ'ଣ କରିବେ ନା ଆପଣମାନେ ଏଠି ତଳକୁ ପଳେଇ ଆସିକି ଏଇ ସବମିଟ୍ ଉପରେ ଆପଣମାନେ ଏବେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିଦେଲି। କ୍ଲିକ୍ କରିବା ସହିତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରକୁ ଗୋଟିଏ OTP ଚାଲିଯିବ। ତ ଦେଖନ୍ତୁ, ଏବେ ମୋତେ ବି ମଧ୍ୟ OTP ଆସିଯିବ। ତ ଦେଖନ୍ତୁ, ମୁଁ ଏଠି OTPକୁ ସବମିଟ୍ କରିଦେଲି, ଏବେ ଭେରିଫାଏ ଉପରେ କ୍ଲିକ୍ କରି ନେଉଛି। ତ ଦେଖନ୍ତୁ, ଏଠି ମୋର ଆଧାର କାର୍ଡ଼ଟି ଯାହାକି ଭେରିଫାଏ ହେଇଗଲା। ତ ଏଠି ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ଡକୁମେଣ୍ଟ ଅଛି, ଏଠି ଆପଣଙ୍କ ଆଗରେ ଏବେ ଶୋ କରିଯିବ। ଆପଣଙ୍କର ନାମ, ଆପଣମାନଙ୍କର ଯାହାକି ଏଜ୍, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ଯାହା ବି ଅଛି, ଆପଣମାନଙ୍କ ବାପାଙ୍କର ନାମ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ବା ଏଠି ଟୋଟାଲ୍ ଉପରେ ଯାହାକି ଆପଣମାନଙ୍କର ଆଧାର କାର୍ଡ଼ରେ ଡକୁମେଣ୍ଟ ଅଛି, ଏଠି ଆପଣମାନଙ୍କୁ ଶୋ କରିଯିବ। ତ ଏଠି ଦେଖନ୍ତୁ, ଆପଣମାନେ ଏଠି ଟିକେ ତଳକୁ ପଳେଇ ଆସିବେ। ଏଠି ଆପଣମାନଙ୍କୁ ଆଉ ଗୋଟିଏ ନମ୍ବର ଯାହାକି ଆଡ଼୍ କରିବାକୁ ପଡ଼ିବ। ତ ଏଠି ଆଉ ଗୋଟେ ଆପଣମାନେ ଆଡ଼୍ କରିବେ ନମ୍ବର କ'ଣ ପାଇଁ ନା ଆପଣମାନେ ଯେତେବେଳେ ଏଠି ଲଗ୍ଇନ୍ ହେବେ ବା ଯେତେବେଳେ ପୋର୍ଟାଲଟି ଅନ୍ କରିବେ, ସେତେବେଳେ ଆପଣମାନଙ୍କର ଏଇ ନମ୍ବରଟି ଦରକାର, ଯାହାକି ଏଗ୍ରିଷ୍ଟକ୍ ପ୍ଲାଟଫର୍ମରେ ଆପଣମାନଙ୍କୁ ଗୋଟିଏ ନମ୍ବର ଏଠି ଆଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଗୋଟିଏ ନମ୍ବର ବି ମଧ୍ୟ ମୋର ଦେଇଦେଉଛି। ତ ଏଠି ଦେଖନ୍ତୁ, ମୁଁ ମୋ ନମ୍ବରଟି ଦେଇକି ଏଠି OTP ଉପରେ କ୍ଲିକ୍ କରିଦେଲି। ଏବେ OTPଟି ମଧ୍ୟ ଚାଲିଯିବ। ଦେଖନ୍ତୁ, ମୁଁ ଏବେ OTPକୁ ଏ ଜାଗାରେ ସବମିଟ୍ କରିକି ଏବେ ଭେରିଫାଏ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି କ'ଣ ନା ଆପଣମାନଙ୍କର ମୋବାଇଲ ନମ୍ବରଟି ବି ମଧ୍ୟ ଭେରିଫାଏ ହେଇଗଲା। ତ ଏଇଠି ଆପଣମାନେ କ'ଣ କରିବେ ନା ଏଇଠି ଆପଣମାନେ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ, ଯାହାକି ଏଠି ଆପଣମାନେ ପାସୱାର୍ଡ଼କୁ ଥରେ ଦେବେ ଏବଂ ଆଉ ଥରେ ଦେଇକି ଏଠି ପାସୱାର୍ଡ଼କୁ କନଫର୍ମ କରିବେ। ତ ଦେଖନ୍ତୁ, ମୁଁ ଏବେ ଏଠି ପାସୱାର୍ଡ଼ଟି ମଧ୍ୟ ମୋର ଦେଇଦେଉଛି। ତ ଏଠି ଦେଖନ୍ତୁ, ମୁଁ ମୋର ପାସୱାର୍ଡ଼କୁ ଦେଇଦେଲି। ପାସୱାର୍ଡ଼ ଦେଲା ପରେ ଏଠି ଦେଖନ୍ତୁ କ'ଣ ଲେଖାଯାଇଛି ନା କ୍ରିଏଟ୍ ମାଇ ଆକାଉଣ୍ଟ। ତ ଆପଣମାନେ ଏବେ ତା ଉପରେ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଯେତେବେଳେ ତା ଉପରେ କ୍ଲିକ୍ କରିଦେଲି, ଏଠି କ'ଣ ଲେଖା ଆସିଲା ନା ଆପଣମାନଙ୍କର ରେଜିଷ୍ଟ୍ରେସନଟି ଯାହାକି ସକ୍ସେସଫୁଲ୍ ହେଇଗଲା। ତ ଯେତେବେଳେ ଆପଣମାନଙ୍କର ରେଜିଷ୍ଟ୍ରେସନ ସକ୍ସେସଫୁଲ୍ ହେଇଗଲା, ତ ଆପଣମାନେ ଏଠି ଓକେ ଉପରେ ଏବେ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ଆପଣମାନେ ଯେତେବେଳେ ଓକେ ଉପରେ କ୍ଲିକ୍ କରିନେଲେ, ଆପଣମାନଙ୍କ ଆଗରେ ଆଉ ଥରେ ଅଫିସିଆଲି ୱେବସାଇଟ୍ ଏଠି ଅନ୍ ହେଇଯିବ। ଆପଣମାନେ ଏଠି କ'ଣ କରିବେ ନା ଏଠି ଆପଣମାନଙ୍କର ମୋବାଇଲ ନମ୍ବରଟି ଦେବେ ଏବଂ ଏ ଜାଗାରେ ଆପଣମାନେ ପାସୱାର୍ଡ଼କୁ ସବମିଟ୍ କରିବେ, ଯାହାକି ଏବେ ପୂର୍ବରୁ ଆପଣମାନେ ଯେଉଁ ପାସୱାର୍ଡ଼କୁ ସେଟ୍ କରିଛନ୍ତି। ଏବଂ ଏଠି ଦେଖନ୍ତୁ, କ୍ୟାପଚର୍ କୋଡ଼୍କୁ ମଧ୍ୟ ସବମିଟ୍ କରିକି ଏଠି ଆପଣମାନେ ଏବେ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆସନ୍ତୁ, ମୁଁ ଏବେ ମୋର ପାସୱାର୍ଡ଼ ଏବଂ ମୋବାଇଲ ନମ୍ବର ଯାହା ବି ଅଛି ମୁଁ ଏବେ ଦେଇଦେଉଛି। ତ ଏଠି ଦେଖନ୍ତୁ, ମୁଁ ମୋ ମୋବାଇଲ ନମ୍ବରକୁ ଦେଇଦେଲି ଏବଂ ପାସୱାର୍ଡ଼କୁ ଦେଇଦେଇକି ଏଠି ଦେଖନ୍ତୁ କ୍ୟାପଚର୍ କୋଡ଼୍କୁ ବି ସବମିଟ୍ କରିଦେଇକି ଏଠି ଏବେ ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଯାହା ବି ଡିଟେଲ୍ସ ଅଛି, ଏଠି ଆପଣଙ୍କ ଆଗରେ ଏବେ ଶୋ କରିଯିବ। ତ ଦେଖନ୍ତୁ, ଏଠି ଆପଣମାନଙ୍କର ନାମ ଏବଂ ଆପଣମାନଙ୍କର ଜେଣ୍ଡର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏଜ୍, ଏଠି ଯାହା ବି ଅଛି ଆପଣଙ୍କ ଆଧାର କାର୍ଡ଼ ଅନୁସାରେ ଡାଟା ବେସିସ୍ ଏଠି ଆପଣଙ୍କ ଆଗରେ ଶୋ କରିଯିବ। ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍ ସବୁ ବି ଶୋ କରିଯିବ। ତ ଏଠି ଦେଖନ୍ତୁ, ଆପଣମାନେ ଏବେ ଏଇ ଯେଉଁ ରେଜିଷ୍ଟର ଫାର୍ମର ଉପରେ ଆପଣମାନେ ଏବେ କ୍ଲିକ୍ କରିଦିଅନ୍ତୁ।
କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଗୋଟିଏ ଅପସନ୍ ଦେଖାଉଛି କ'ଣ ନା, ଏଠି ଆପଣମାନେ ଯଦି ସେଇ ନମ୍ବରଟିକୁ ରଖିବାକୁ ଚାହୁଁଛନ୍ତି, ତ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଯଦି ଚାହୁଁଛନ୍ତି, ଯେଉଁ ମୋବାଇଲ ନମ୍ବରଟି ଏବେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାକୁ ଯଦି ଆପଣମାନେ ଚେଞ୍ଜ କରିକି ଆଉ ଗୋଟିଏ ନୂଆ ନମ୍ବର ଦେବାକୁ ଚାହୁଁଛନ୍ତି, ତ ଆପଣମାନେ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ମୋତେ ନମ୍ବର ଚେଞ୍ଜ କରିବାର ନାହିଁ, ତ ମୁଁ ଏଠି ନୋ ଉପରେ କ୍ଲିକ୍ କରିନେଲି। ନୋ ଉପରେ ଯେତେବେଳେ କ୍ଲିକ୍ କଲି, ତ ଏଠି ଦେଖନ୍ତୁ, ଆପଣମାନଙ୍କର ଇମେଲ୍ ଆଇଡ଼ି ମାଗୁଛି। ତ ଏଇଟା ଆପଣମାନଙ୍କର ଖୁସି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ଆପଣମାନେ ନ ଦେଇ ବି ପାରିବେ। ତ ଏଠି ଦେଖନ୍ତୁ, ଆପଣଙ୍କର ନାମଟି ମଧ୍ୟ ଓଡ଼ିଆରେ ଶୋ କରିଯିବ, ଯାହାକି ଲୋକାଲିଟି ନା। ତ ଯଦି ବି ଏଠି ଆପଣଙ୍କର ନାମଟି ଓଡ଼ିଆରେ ଯାହା ଲେଖାଯାଇଛି ଯଦି ଭୁଲ ଥାଏ, ତ ଆପଣମାନେ ତାକୁ କରେକ୍ସନ୍ କରିପାରିବେ। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଜେଣ୍ଡର ମେଲ୍ ଆସିଗଲା ଏବଂ ଆପଣମାନଙ୍କର ଯେଉଁ ସୋସିଆଲ କାଟାଗୋରୀ, ତ ଏଠି ଆପଣମାନେ ଚୁଜ୍ କରିଦେବେ। ଦେଖନ୍ତୁ, ମୋର ଜେନେରାଲ, ତ ମୁଁ ଏଠି ଜେନେରାଲକୁ ଚୁଜ୍ କରିନେଉଛି। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଆଧାର କାର୍ଡ଼ରେ ଯାହା ବି ଡାଟା ଅଛି, ଏଠି ଆପଣମାନଙ୍କ ଆଗରେ ଶୋ କରିଯିବ, ଯାହାକି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଏଜ୍। ତ ଏଠି ଦେଖନ୍ତୁ, ଶୋ କରିଗଲା ଆପଣଙ୍କ ବାପାଙ୍କର ନାମ। ତ ଏଠି ଦେଖନ୍ତୁ, ଆପଣମାନେ ଟିକେ ତଳକୁ ତଳ ପଳେଇ ଆସିବେ। ତାପରେ ଏଠି ଦେଖନ୍ତୁ, ତଳେ ଲେଖାଯାଇଛି କ'ଣ ନା ଏଠି ଲ୍ୟାଣ୍ଡ ଓନରସିପ୍ ଡିଟେଲ୍ସ। ତ ଆପଣମାନେ ଏବେ ଏଇ ଜାଗାରେ କ୍ଲିକ୍ କରିଦେବେ, ଯାହାକି ଲ୍ୟାଣ୍ଡ ଓନରସିପ୍ ଡିଟେଲ୍ସ। ତ ଏଠି ଦେଖନ୍ତୁ, ଆପଣମାନେ କ'ଣ ନା ଖାଲି ଓନରକୁ ଚୁଜ୍ କରିବେ। ତ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, କେବଳ ଯେଉଁ ହିତାଧିକାରୀଙ୍କର ନାମରେ ଜମି ଅଛି, ସେଇମାନେ କେବଳ ଏଥିରେ ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଠି ଦେଖନ୍ତୁ, ଆପଣମାନଙ୍କର ତଳେ କ'ଣ ଶୋ କରୁଛି ନା ଏଠି ଦେଖନ୍ତୁ, ଲେଖାଯାଇଛି ଅକୁପେସନ୍ ଡିଟେଲ୍ସ। ତ ଆପଣମାନେ ଏଠି ଏଗ୍ରିକଲଚର ଲ୍ୟାଣ୍ଡ ଓନିଂ ଫାର୍ମର ଉପରେ କ୍ଲିକ୍ କରି ନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଲ୍ୟାଣ୍ଡ ଡିଟେଲ୍ସଟି ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ଦେଖନ୍ତୁ, ଫେଚ୍ ଲ୍ୟାଣ୍ଡ ଡିଟେଲ୍ସ ଉପରେ ଆପଣମାନେ ଏବେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଯାହାକି ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ଭିଲେଜକୁ ଆପଣମାନେ ଏବେ ଚୁଜ୍ କରି ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏବେ ମୋର ବି ମଧ୍ୟ ଚୁଜ୍ କରି ନେଉଛି। ତ ଦେଖନ୍ତୁ, ମୁଁ ଏବେ ମୋର ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ଭିଲେଜକୁ ମଧ୍ୟ ଚୁଜ୍ କରିନେଲି। ଚୁଜ୍ କରିନେଲା ପରେ ଏଠି ଦେଖନ୍ତୁ, ସବୁଠୁ ବଡ଼ ପ୍ରଶ୍ନ ଯେ ଆପଣମାନେ ମୋତେ ବହୁତ ସାରା ମେସେଜରେ କହିଥିଲେ ଯେ ଭାଇ, ଆମେ ସର୍ଭେ ନମ୍ବର ଜାଗାରେ କ'ଣ ଦେବୁ? ତ ଦେଖନ୍ତୁ, ଆପଣଙ୍କର ସର୍ଭେ ନମ୍ବର ଜାଗାରେ ଆପଣମାନଙ୍କର ପଟ୍ଟା ନମ୍ବର ବା ଆପଣମାନଙ୍କର ପ୍ଲଟ୍ ନମ୍ବରକୁ ଆପଣମାନେ ଏଇ ଜାଗାରେ ଦାଖଲ କରିବେ। ତ ଦେଖନ୍ତୁ, ମୁଁ ବି ମଧ୍ୟ ଏଠି ମୋର ପ୍ଲଟ୍ ନମ୍ବରକୁ ଲେଖିଦେଉଛି। ତ ଦେଖନ୍ତୁ, ଏଠି ଆପଣମାନଙ୍କର ସର୍ଭେ ନମ୍ବର ଜାଗାରେ ଆପଣମାନଙ୍କର ପ୍ଲଟ୍ ନମ୍ବରକୁ ଆପଣମାନେ ଦେଇଦେବେ। ଦେଇଦେଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କର ନାମଟି ଆପଣମାନେ ଏଠି ଚୁଜ୍ କରି ନେବେ। ଆପଣଙ୍କ ଜମିରେ କେତେ ଜଣ ଓନର ଅଛନ୍ତି, ଏଠି ଆପଣଙ୍କ ଆଗରେ ଶୋ କରିଯିବ। ତାପରେ ଆପଣମାନେ କ'ଣ କରିବେ ନା ଏଠି ଆପଣମାନେ ଟିକେ ତଳକୁ ପଳେଇ ଆସନ୍ତୁ। ଏଠି ଦେଖନ୍ତୁ, ମାର୍ଜିନାଲ ଫାର୍ମର, ଯାହାକି ଆପଣମାନଙ୍କର 1 ହେକ୍ଟର ଭିତରେ ଥିବା ଦରକାର, ତା ବି ମଧ୍ୟ ଏଠି ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରିଯାଉଛି। ତାପରେ ଆପଣମାନେ ଏଠି ଟିକେ ତଳକୁ ପଳେଇ ଆସନ୍ତୁ। ତ ଏଠି ଦେଖନ୍ତୁ, ସୋସିଆଲ ରେଜିଷ୍ଟର୍ଡ ଡିଟେଲ୍ସ। ତ ଆପଣମାନେ କ'ଣ କରିବେ ନା ଏଇ ଜାଗାରେ ଆପଣମାନଙ୍କର ରାସନ କାର୍ଡ଼କୁ ଚୁଜ୍ କରିନେବେ। ଏଠି ଆପଣମାନଙ୍କର ରାସନ କାର୍ଡ଼ର ନମ୍ବରଟି ଆପଣମାନେ ଦେଇଦେବେ। ତା ଉପରେ ଆପଣମାନେ ଏଠି ଟିକେ ତଳକୁ ପଳାଇବେ। ତ ଏଠି ଦେଖନ୍ତୁ, ଶୋ କରୁଛି କ'ଣ ନା ଡିପାର୍ଟମେଣ୍ଟାଲ ଆପ୍ରୁଭାଲ୍। ତ ଆପଣମାନେ ଏଠି କ'ଣ କରିବେ? ଆପଣମାନେ ରେଭିନ୍ୟୁକୁ ଚୁଜ୍ କରିନେବେ। ରେଭିନ୍ୟୁକୁ ଆପଣମାନେ ଚୁଜ୍ କଲା ପରେ ଏଠି ଆପଣମାନେ ବାକି ରହିଲା କେୱାଇସି। ତ ଆପଣମାନେ ଏଠି ରାଇଟ୍ କ୍ଲିକ୍ କରିକି ତ ଆପଣମାନେ ଏଠି ସେଭ୍ ଉପରେ ଯାହାକି କ୍ଲିକ୍ କରିନେବେ। ତ ଆପଣମାନେ ଯେତେବେଳେ ସେଭ୍ ଉପରେ କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କ ଆଗରେ ଗୋଟିଏ ଫର୍ମ ଯାହାକି ଆସିଯିବ। ତ ଆପଣମାନେ ସେଇ ଫର୍ମକୁ ରଖିକି ଆପଣମାନଙ୍କର ପରବର୍ତ୍ତୀ ସମୟରେ ଯାହାକି ଆପ୍ରୁଭାଲ୍ ହେଲା କି ନାହିଁ, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଇଏ ଥିଲା ଆଜିର ଏଇ ପ୍ରୋସେସ୍। ତ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହୁଏ, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ଜାଣିଥିବେ, ନିହାତି ଭାବରେ ଏଇ ଫାର୍ମର ରେଜିଷ୍ଟ୍ରେସନଟି ଆପ୍ଲାଏ କରିବା ଆପଣମାନଙ୍କ ପାଇଁ ଜରୁରୀ, କାହିଁକିନା ପରବର୍ତ୍ତୀ ସମୟରେ ସରକାରଙ୍କର ଯାହା ବି ଗୋଟିଏ ଗୋଟିଏ ସ୍କିମ୍ ଆସିବ, ଆପଣମାନେ ପରବର୍ତ୍ତୀ ସମୟରେ ଲାଭଦାୟକ ହୋଇପାରିବେ ନାହିଁ। ଆଶା କରୁଛି, ଯଦି ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ନିଜ ନିଜ ମୋବାଇଲରେ ଫାର୍ମର ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣମାନେ ଠିକ୍ରେ ନ କରିପାରୁଛନ୍ତି, ତ ଆପଣମାନେ କ'ଣ କରିବେ ନା ଆପଣମାନେ ଯାଇକି ସିଏସ୍ସି ସେଣ୍ଟରରେ ଆପଣମାନଙ୍କର ଫାର୍ମର ରେଜିଷ୍ଟ୍ରେସନଟି କରିପାରିବେ। ତ ଏବେ ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆହୁରି ବି ଗୋଟିଏ କଥା କହି ରଖୁଛି, ଯେଉଁ ହିତାଧିକାରୀଙ୍କ ମନରେ ଯାହା ବି ଡାଉଟ୍ ଅଛି, ତ ସେମାନେ ମୋତେ ଇନଷ୍ଟାରେ ଯୋଗାଯୋଗ କରିପାରିବେ। ଆଶା କରୁଛି ଟିକିଏ ଲେଟ୍ ହେଇପାରେ, ତ ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ସଙ୍ଗେ ସଙ୍ଗେ ଦେଇଦେବି। ଧନ୍ୟବାଦ।